ବିନାଶକ ରୂପ ନେଇଛି ରୁଷ ୟୁକ୍ରେନ ଯୁଦ୍ଧ। ଏହାକୁ 3 ବର୍ଷ ବିତିଥିବା ବେଳେ ଏବେ ପ୍ରଥମ ଥର ପାଇଁ ୟୁକ୍ରେନ ଉପରେ ରୁଷ କରିଛି ବଡ଼ ହମଲା। ଡିପ୍ରୋ ସହର ଉପରେ ମାଡ଼ କରିଛି ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ବା ICBM। ଏହି ମିସାଇଲର ରେଞ୍ଜ 9000 କିଲୋମିଟର। ଏହାକୁ ପରମାଣୁ ଯୁଦ୍ଧରେ ବ୍ୟବହାର କରାଯାଏ। ୟୁକ୍ରେନ ବାୟୁସେନା କହିଛି, ଯୁଦ୍ଧ ଆରମ୍ଭ ହେବା ପରେ ଏହା ପ୍ରଥମ ଥର ଯେତେବେଳେ ରୁଷ ICBMର ବ୍ୟବହାର କରିଛି। ଆକ୍ରମଣରେ ୟୁକ୍ରେନର ବହୁ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ସେହିଭଳି ପାଲଟା ଆକ୍ରମଣରେ ରୁଷ ଉପରେ ମଧ୍ୟ ମିସାଇଲ୍ ମାଡ଼ କରିଛି ୟୁକ୍ରେନ। ୟୁକ୍ରେନ ଉପରେ ଗୁରୁବାର ସକାଳୁ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି ରୁଷ। ଏହି ଆକ୍ରମଣ ସମ୍ପର୍କରେ ୟୁକ୍ରେନ ବାୟୁସେନା ସ୍ପଷ୍ଟ କରିଛି। ଏହି ମିସାଇଲ୍ ବ୍ୟତୀତ କିଞ୍ଝାଲ ହାଇପରସୋନିକ୍ ଏବଂ KH-101 cruise missile ମଧ୍ୟ ଆକ୍ରମଣ ହୋଇଥିଲା। ଆକ୍ରମଣରେ ୟୁକ୍ରେନର ବହୁ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ଏହି ଆକ୍ରମଣରେ ଅଣପରମାଣୁ ହତିଆର ବ୍ୟବହାର କରାଯାଇଛି। କ୍ରୁଜ୍ ମିସାଇଲକୁ ମାଡ଼ କରିବା ପାଇଁ ରୁଷ ନିଜର ଦୂରଗାମୀ ବୋମାବର୍ଷକ Tu-95MSର ବ୍ୟବହାର କରିଛି। ଏହି ବୋମାବର୍ଷକ ଭୋଲଗୋଗ୍ରାଡ ଅଞ୍ଚଳରୁ ଟାର୍ଗେଟ କରାଯାଇଥିଲା। ସେପଟେ ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ୟୁକ୍ରେନ ପକ୍ଷରୁ ମଧ୍ୟ ଷ୍ଟର୍ମ ସ୍ୟାଡୋ ମିସାଇଲ୍, ଛଅଟି HIMARS rocket ଏବଂ 67 ଡ୍ରୋନ୍ ମାଡ଼ କରାଯାଇଛି। ତେବେ ଏସବୁକୁ ନଷ୍ଟ କରିଛି ଏୟାର ଡିଫେନ୍ସ ସିଷ୍ଟମ। ଇତିମଧ୍ୟରେ ରୁଷ ୟୁକ୍ରେନ ଯୁଦ୍ଧକୁ 1000 ଦିନ ପୂରଣ ହୋଇଛି। ଏତେ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଥିବା ଯୁଦ୍ଧ ଏବେ ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। ନିକଟରେ ୟୁକ୍ରେନକୁ ନିଜର ମିସାଇଲ୍ ରୁଷ ଭିତରକୁ ମାଡ଼ କରିବାର ଅନୁମତି ଦେଇଥିଲା ଆମେରିକା। ୟୁକ୍ରେନକୁ ଆମେରିକାଠାରୁ ଅନୁମତି ମିଳିବା ପରେ ଲାଗୁଛି ଏହା ମହାଯୁଦ୍ଧରେ ପରିଣତ ହୋଇପାରେ। ପୁଟିନ ମଧ୍ୟ ନିଜ ପରମାଣୁ ନୀତିରେ ପରିବର୍ତ୍ତନ କରିଛନ୍ତି। ୟୁକ୍ରେନରେ ପ୍ରଥମ ଥର ICBM missile ମାଡ଼ କରିଛନ୍ତି। ଫେବୃଆରୀ 2022ରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ପ୍ରଥମ ଥର ଏଭଳି ଘାତକ ମିସାଇଲ୍ ବ୍ୟବହାର କରାଯାଇଥିବା କୁହାଯାଉଛି। ICBM missile target ପରେ ତୃତୀୟ ବିଶ୍ୱଯୁଦ୍ଧର ପଦଧ୍ୱନିରେ ଭୟଭୀତ ହୋଇଛି ସାରା ବିଶ୍ୱ। Bureau report, Prameya news 7 digital.